ସିଧୁ, ଆଜି ତୋର ଫୋର୍ଥ ନାଇଟ୍। ଜଣେ ବେଡ୍ରେ ଶୋଇବ ଆଉ ଜଣେ ତଳେ ଶୋଇବ, ସେମିତି କିନ୍ତୁ ବିଲକୁଲ ହେଇପାରିବନି।
ସେମିତି କେମିତି?
ଭାଉଜ, ତମେ ଚୁପ୍ କର। ତମକୁ ଯେମିତି କୁହାଗଲା ତମେ ଠିକ୍ ସେମିତି ହିଁ କରିବ, ଓକେ?
ୟେସ୍। ସିଧୁ, ଅଜା କ'ଣ କହିଛନ୍ତି ତୋର ମନେ ଅଛି ନା ଭୁଲିଗଲୁ? ସମସ୍ତଙ୍କ ସାମ୍ନାରେ କାନମୋଡ଼ା ଖାଇବୁ ରେ ବାବା। ତମେ ଦି ଜଣ ଆଜି ଗୋଟିଏ ବେଡ୍ରେ ଶୋଇବ। ବହୁତ ପରିଶ୍ରମ କରି ବେଡ୍ରେ ଫୁଲ ସଜାଇଛି, କାହିଁକି ନା ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ଫୁଲ ପରି କୋମଳ ଆଉ ସୁନ୍ଦର ହବ। ଆରେ ଟୋକା, ତୁ ବି ଗୋଟେ ଥର ଶୁଣୁ କାନ ଖୋଲିକି, ଦି ଦି ଥର ମୁଁ କହିପାରିବିନି।
Enough. ମୁଁ କହିଲି enough.
ହଁ, ଏତିକିରେ କ'ଣ ହେଇଛି ନା ଆଉ ଯଦି ନା। ଏ ଟୋକା, ନୋଟ ପେଡ୍ଟା ନିଆଯା।
ନୋଟପ୍ୟାଡ୍?
ଆରେ ସେଇଟା ମ, ଯା ଯା। ଯାହା ସବୁ ଚାଲିଛି ଠିକଠାକ ଚାଲିଛି ତ?
ନେ ଭାଇ, ନୋଟପ୍ୟାଡ୍।
ହଁ, ଦେ। ଆଚ୍ଛା ନନ୍ଦା, ସିଧୁର କ'ଣ କ'ଣ ସବୁ ଜାଣିବା ଦରକାର? ଏକରେ ଝିଲିର ପସନ୍ଦ ଆଉ ନା ପସନ୍ଦ, ପସନ୍ଦ ନା ପସନ୍ଦ।
ହଁ, ଝିଲିକୁ ସାଙ୍ଗରେ ନେଇ ବୁଲିବାକୁ ଯିବା ଦରକାର ନା।
କରେକ୍ଟ। ହଁ, ସାଙ୍ଗରେ ନେଇ ବୁଲିବାକୁ ଯିବା ଦରକାର। ହଁ, ତା ସାଙ୍ଗରେ ଝିଲିର ଫେଭରେଟ୍ କଲର୍ କ'ଣ, ସେ କ'ଣ ଖାଇବାକୁ ଭଲ ପାଏ, କ'ଣ ଖାଇବାକୁ ନ ଭଲ ପାଏ, ସେସବୁ କଥା ଜାଣିବା ଦରକାର। ଆଉ ଏସବୁ କଥା ଆଜି ରାତି ସୁଦ୍ଧା ସିଦ୍ଧାର୍ଥ ପଚାରିକି ବୁଝିବ। ମୁଁ ଭାବୁଛି ଏଇ ଏକ୍ଜାମଟା ବିକି ଆଉ ସୁନି ପାଇଁ ବି ହେବା ଦରକାର, ଠିକ୍ ନା ନନ୍ଦା?
ଭାଇ, ତମେ ସବୁ କଥାରେ ମତେ କ'ଣ ପାଇଁ ମଝିକୁ ଆଣୁଛ କହିଲ?
ସୁଯୋଗ ମିଳିଲେ ଭାଇ ଗୋଡ଼ ଟାଣିବାର ଗୋଟେ ବି ଚାନ୍ସ ମିସ୍ କରେନି।
ଆମ କଥା ଛାଡ଼ ଭାଇ, ତମେ ସେ ନୋଟପ୍ୟାଡ୍ରେ ଲେଖ କି ଭାଇ ଆମ ଝିଲି ଭାଉଜକୁ ଆଉ କ'ଣ କ'ଣ ସବୁ ପଚାରିବେ।
ଖାଲି କ'ଣ ସିଧୁ ଝିଲି ବିଷୟରେ ଜାଣିବା ଦରକାର? ଝିଲି ବି ତ ସିଧୁ ବିଷୟରେ ଜାଣିବା ଦରକାର ନା। ସିଧୁ କ'ଣ ଖାଏ ନ ଖାଏ, ସିଧୁର କ'ଣ ପସନ୍ଦ ନାପସନ୍ଦ ସବୁ ଜାଣିବା ଦରକାର।
ହଁ, କିନ୍ତୁ ନନ୍ଦା, ଝିଲିକୁ ଏସବୁ ପଚାରିବା ଦରକାର ନାହିଁ। ମୋତେ ଲାଗୁଛି ଝିଲି ଏସବୁ ଜାଣିଥାଉ।
ଇମ୍ପସିବଲ୍। ସିଦ୍ଧାର୍ଥ ମହାପାତ୍ରର ପସନ୍ଦ ନା ପସନ୍ଦ କେହି ବି ଜାଣିପାରୁନାହାନ୍ତି। ୱେଲ୍, ଓକେ, ମୋ ଫେଭରେଟ୍ କଲର୍ କ'ଣ କୁହ?
ନୀଳ ରଙ୍ଗ।
କରେକ୍ଟ।
ମୁଁ ତ ଆଗରୁ କହିଥିଲି।
ଶୁଣ ରାଜୁ ଭାଇ, ସେ ଏମିତି ଗେସ୍ କରିକି କହିଦେଲେ, ଏକ୍ଜାକ୍ଟଲି କ'ଣ ଜାଣିନାହାନ୍ତି।
ନା ନା, ମୁଁ ପୁରା ଠିକ୍ ଜାଣିଛି।
କେମିତି ଜାଣିଲ?
ତାଙ୍କର ଯେତିକିଟା ସାର୍ଟ ଅଛି ସେଥିରେ ସବୁଠୁ ଅଧିକ ନୀଳ ରଙ୍ଗର ସାର୍ଟ ଅଛି। ଆଉ ତାଙ୍କର ଯୋଉ ଟାଉରେ,
ଅପ୍ ମାନେ ଟାୱେଲ।
ହଁ, ସେଇଟା ବି ନୀଳ ରଙ୍ଗ। ଆଉ ଯୋଉଟାକୁ ହାତରେ ଧରି ଟୁଙ୍ଗୁ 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 ଟୁଙ୍ଗୁ, ହଁ, ସେଇଟା ବି ନୀଳ ରଙ୍ଗ।
ଗିଟାର।
ଆରେ ବାह ବାह Jhili, good observation, very good. ତାହେଲେ ଠିକ ଅଛି, ପେନ୍ ଆଉ ପେପର ଏଇଠି ରହିଲା। କାଲି ସକାଳ ସୁଦ୍ଧା ଏଥିରେ ଯାହା ସବୁ ଲେଖା ହେବା କଥା ଲେଖା ହେଇଯିବା ଦରକାର। ଚାଲ ଚାଲ, ସମସ୍ତେ ଚାଲ। ବାବା ସିଧୁ, ଡିଭୋର୍ସ ପରେ ଏଇଟା ହେଉଛି ତୋର ସ୍ପେଶାଲ ଫୋର୍ଥ ନାଇଟ୍। ଗଣପତି ବାବା ତୋତେ ହେଲ୍ପ କରନ୍ତୁ, ତୋର ସଂସାର ରୂପକ ଟ୍ରେନଟା ଷ୍ଟେସନ ଛାଡ଼ି ମାଡ଼ି ଚାଲୁ, ଫୁଲ ସ୍ପିଡରେ ଚୁକୁ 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 ଆଗକୁ ବଢ଼ି ଚାଲୁ। ବେଷ୍ଟ ଅଫ୍ ଲକ୍, ଶୁଭରାତ୍ରି।
ତମେ ଆସିଲ ସିଧୁ।
ସିଧୁ, ମନେ ରହିଲାଟି? Good night.
କ'ଣ କରୁଛ ତମେ? ସେମାନେ କ'ଣ କହିକି ଗଲେ ବୁଝିପାରିଲନି ନା କ'ଣ? ସେମାନେ କହିଲେ ଆମ ଦି ଜଣଙ୍କ ଭିତରୁ କେହି ବି ତଳେ ଶୋଇପାରିବେନି।
ୟେସ୍, ଆମ ପ୍ଲାନ୍ଟା କାମ କରୁଛି ରେ।
ଆଣ୍ଡ ଆଜି କ'ଣ ବୋଲି କହିକି ଗଲେ ସେମାନେ? ଫୋର୍ଥ ନାଇଟ୍ କି whatever, I don't know. ମୁଁ ତମକୁ କ'ଣ କହୁଛି ଶୁଣିପାରୁନ ତମେ? ଦେଖ ଦେଖ, ପଢ଼, ଏଇଠି ଲେଖା ହେଇଛି।
ମୁଁ ସେଇ ବେଡ୍ରେ ଶୋଇପାରିବିନି। ଜେଜେବାବୁଙ୍କ ରାଗି ନାତି ମାନେ ଲାଟ ସାହେବ, ସେ ସେଇ ବେଡ୍ରେ ଶୁଅନ୍ତୁ।
Shut up. ମୁଁ ଜାଣିଛି ମୁଁ ଚ୍ୟାଲେଞ୍ଜ ହାରିଗଲେ ସବୁଠୁ ବେଶୀ ଖୁସି ତମେ ହବ। ଆଉ ବାଇଚାନ୍ସ ଯଦି ମୁଁ ଜେଜେଙ୍କଠୁ କାନମୋଡ଼ା ଖାଏ, ଦେନ୍ ତମ ପାଇଁ cherry on the cake, right? ମାନେ ଆହୁରି ବେଶୀ ଖୁସି ହବ। ଦେଖ ଜୁନି, ମୁଁ ତମକୁ ଗୋଟେ କଥା ସଫା ସଫା କହିଦେଉଛି, ସିଦ୍ଧାର୍ଥ ମହାପାତ୍ର ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ହାରିନି କି ଏ ଚ୍ୟାଲେଞ୍ଜ ବି ହାରିବନି। ଅଣ୍ଡରଷ୍ଟାଣ୍ଡ?
ୟେସ୍, ଜମିଗଲା, ବୋବାଲ ହେଇଗଲା।
ୟେସ୍ ଭାଇ, ୟେସ୍। ଧୀରେ ଧୀରେ।
ପାଟି କ'ଣ ପାଇଁ କରୁଛ? କ'ଣ ପାଇଁ ଚିଲ୍ଲଉଛ?
ଆରେ ମୁଁ
ଚୁପ୍, ଏକଦମ ଚୁପ୍।
ବିକି, ଚାଲ ଏଠୁ ଯିବା, ଚାଲ।
ଆରେ ରୁହ ଟିକେ ଶୁଣିବା।
ଓହୋ, ତୁମେ ବି ନା, ଚାଲ।
ଆରେ।
ସୁନି, ତମ ଫେଭରେଟ୍ କଲର୍ ରେଡ୍ ନା? ନା ମାନେ ଜଷ୍ଟ ଆସ୍କିଂ।
ଆକ୍ଚୁଆଲି ମୋର ସେମିତି କିଛି ଫେଭରେଟ୍ କଲର୍ ହିଁ ନାହିଁ। ମୋ ହାତରେ ଯେତେବେଳେ ଯୋଉଟା ପଡ଼େ ମୁଁ ସେଇଟା ପିନ୍ଧିନିଏ। ଭାଇ ଆଉ ନନ୍ଦାଦି କହିଥିଲେ ସ୍ୱାମୀ ସ୍ତ୍ରୀ ପରସ୍ପରର ପସନ୍ଦ ନାପସନ୍ଦ ଜାଣିବା କଥା। ଫ୍ରେଣ୍ଡସିପ୍ରେ କିନ୍ତୁ ସେଇଟା ନ ଜାଣିବା ବି ଭଲ। ସ୍ୱାମୀ ସ୍ତ୍ରୀ ପରସ୍ପରର ପସନ୍ଦ ନାପସନ୍ଦ ଜାଣିବା କଥା, ଫ୍ରେଣ୍ଡସିପ୍ରେ କିନ୍ତୁ ସେଇଟା ନ ଜାଣିବା ବି ଭଲ।
ପରୀକ୍ଷା ନେଉଛ?
ମୁଁ କ'ଣ କଲି?
ଏପଟ ସେପଟ କ'ଣ ପାଇଁ ହେଉଛ? ଚୁପଚାପ ଶୋଇପାରୁନ ନା? ମୋତେ ଶୋଇବାକୁ ଦେବନି ନା କ'ଣ? You know, ଏଇଥିପାଇଁ ମୁଁ କାହା ସହିତ ସେୟାର କରେନି ମୋ ରୁମ୍। ଅଜବ ପରିସ୍ଥିତିରେ ବସିଲା ମଣିଷ। ତୋଫାନ ମେଲ୍ ସାଙ୍ଗରେ କି କ'ଣ ଶୋଇପାରିବ? ନନସେନ୍ସ। କ'ଣ ହେଲା? କୁଆଡ଼େ ଯାଉଛ? ଝିଲି, ଆଜି ଆମକୁ ଏକାଠି ଶୋଇବାକୁ ପଡ଼ିବ। ଝିଲି, ରୁହ।
ନା, ଝିଲି ଏଠି ମୋଟେରୁ ରହିବନି। ଲାପଟପରେ କ୍ଲିୟର ଲେଖା ହେଇଥିଲା ଯେ ଝିଲି ନୁନସେନ୍ସ ଇ ଷ୍ଟୁପିଡ ମୋଟେରୁ ସହିବନି, ଏତେ ଗାଳି ଶୁଣିବନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଏଠୁ ଯିବି।
କହିଲେ ନା ତମେ ବାହାରକୁ ଯାଇପାରିବନି। ଜେଜେ ଯଦି ରାଗିଯିବେ ତାହେଲେ କ'ଣ ହବ?
ଜେଜେବାବୁ ରାଗିଲେ ମୁଁ ତାଙ୍କୁ କହିଦେବି ଯେ ଜେଜେବାବୁଙ୍କ ରାଗି ନାତି ଅଯଥାରେ ମତେ ବହୁତ ଗାଳି କରୁଛନ୍ତି, ନୁନସେନ୍ସ ଇ ଷ୍ଟୁପିଡ କହୁଛନ୍ତି, ସେଇଥିପାଇଁ ଝିଲି ଏଇଠି ରହିବନି, ଝିଲି ବାହାରକୁ ଯିବ ବାସ୍।
ଆଚ୍ଛା, ତାହେଲେ ମୋ ଚ୍ୟାଲେଞ୍ଜ କଥା କ'ଣ ହବ? ତମର ନା ଟିକେ ବି ସେନ୍ସ ନାହିଁ।
ଝିଲି ଚିଲେଞ୍ଜି ଫିଲେଞ୍ଜି ନେଇନି, ଜେଜେବାବୁଙ୍କ ନାତି ନେଇଛନ୍ତି।
ଶୁଣ, ସେଟା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ନୁହଁ। ନନସେନ୍ସ। ଏବେ ଗୋଟେ ମାସ ଯାଇ ଏସବୁ ଟଲରେଟ୍ କରିବାକୁ ପଡ଼ିବ। ଚ୍ୟାଲେଞ୍ଜ ନ କଲେ ବି ଗୋଟେ ପ୍ରୋବ୍ଲେମ୍। ଡିସ୍କଷ୍ଟିଂ।
କିନ୍ତୁ ଝିଲି ଏବେ ଏସବୁ ମୋଟେରୁ ସହିବନି, ଝିଲି ଏବେ ଏଇଠୁ ଚାଲିଯିବ।
ଦେଖ ଝିଲି, ତମେ କୁଆଡ଼େ ବି ଯାଇପାରିବନି। ସିଦ୍ଧାର୍ଥ ମହାପାତ୍ରକୁ ହରାଇବା ଏତେ ସହଜ ନୁହଁ, ବୁଝିପାରିଲ ତମେ?
ମାନେ ଜୋର ଜବରଦସ୍ତି। ତମେ ହାର କି ଜିତ, ଝିଲିର କିଛି ଯାଏ ଆସେନି। ତମେ ଝିଲିର କିଏ?
ଏଇଟା ଜମା ବି ଠିକ୍ ହଉନି ଝିଲି। ତମେ ସମସ୍ତଙ୍କ ସାମ୍ନାରେ କହିଥିଲ ମୋତେ ହେଲ୍ପ କରିବ ବୋଲି, କହିଛ କି ନାହିଁ? ଏବେ ଆଉ ପଛକୁ ହଟିଲେ ଚଳିବନି।
ଝିଲି ୟା ପରେ ଏଠୁ ଯାଇପାରିବନି, ଏ କଥା ଜେଜେବାବୁଙ୍କ ନାତି ଜାଣିଛନ୍ତି, ସେଇଥିପାଇଁ ଏତେ ଭଲରେ କଥା ହଉଛନ୍ତି।
କ'ଣ ଭାବୁଛ? ଶୁଣ, ତମେ ଶୋଇପଡ଼, ମୁଁ ତମକୁ ଆଉ କିଛି ବି କହିବିନି। ଶୋଇପଡ଼।
ମୁଁ ଶୋଇପାରିବିନି।
କ'ଣ ପାଇଁ? କ'ଣ ହେଇଛି ତମର?
ଆରେ ଏତେ ସବୁ ଗହଣା ପିନ୍ଧି ସାରିଲା ପରେ ମତେ ବହୁତ ବ୍ୟସ୍ତ ଲାଗୁଛି, ସେଇଥିପାଇଁ ମୁଁ ଶୋଇପାରୁନି। ଆଉ ଏପଟେ ଜେଜେବାବୁଙ୍କ ରାଗି ନାତିଙ୍କର ବହୁତ ବଡ଼ ପ୍ରୋବ୍ଲେମ। ଏସବୁ ମୁଁ ନିଜେ ନିଜେ ବି ଖୋଲି ପାରୁନି। ନନ୍ଦା ଦି, ସୁନି ଦି, ଏଲି ଦି ମତେ ସଜ କଲା ବେଳେ ଏତେ ସବୁ ଗହଣା ପିନ୍ଧେଇ ଦେଇଛନ୍ତି।
ଏବେ ତାହେଲେ କ'ଣ ହବ? ମୁଁ କ'ଣ କରିବି? ଓକେ ଓକେ, ବୁଝିଗଲି। ମୁଁ ହେଲ୍ପ କରିବି? ନାଇଁ ନାଇଁ, ମାନେ ମୁଁ ନିଜେ ଜାଣିନି, କିନ୍ତୁ ନେଟ୍ରୁ ଦେଖିକି କରିଦେଇପାରିବି। Just minute.
ବୁଝିପାରୁନି ସିରିୟସଲି। ତମକୁ ଏତେ ସଜେଇଛନ୍ତି କ'ଣ ପାଇଁ ମତେ ଟିକେ କହିବ? ହଁ, ଏ ଘରେ କାହାର ଟିକେ ହେଲେ ବି ସେନ୍ସ ନାହିଁ। ସିରିୟସଲି, କିଏ ଶୋଇବାକୁ ଗଲାବେଳେ ଏତେ ସଜେଇକି ଆସେ? ହଁ, କେଉଁ ପାର୍ଟିକୁ ଯାଇଥାନ୍ତ, ଫଙ୍କସନ୍କୁ ଯାଇଥାନ୍ତ, ଠିକ୍ ଅଛି, ମୁଁ ବୁଝିଥାନ୍ତି, କିନ୍ତୁ ଏଇଠି ଏବେ ଏମିତି ସଜ ହେଇକି ଆସିଛ କ'ଣ ପାଇଁ? ହୁଁ, କାନଫୁଲ କାଟିଦେବି? କ'ଣ ହେଲା, କାଟିଲା? ତମ ଚଏସ୍ ବି ବହୁତ ଅଜବ। ଏତେ ବଡ଼ ଇୟରିଙ୍ଗସ୍ କିଏ ପିନ୍ଧେ? କାନ ଛିଣ୍ଡିଯିବ। ନନସେନ୍ସ।
ଗଣପତି ବାବା, ସମସ୍ତେ ମିଶି ମୋତେ କ'ଣ ପାଇଁ ସଜ କଲେ କୁହ? କ'ଣ ଭାବିଲେ ଟିଙ୍ଗା ବାବୁ ମୋତେ ଦେଖିବେ? ହଁ, ସେଇଟା କ'ଣ କେବେ ସମ୍ଭବ?
ମୁଣ୍ଡଟା କାହିଁ ହଲଉଛ? ତମେ ଦେଖିପାରୁନ କାନଫୁଲ କାଢୁଛି ମୁଁ? କାଟୁନି ତ?
ଅଜାଙ୍କ ପ୍ଲାନ୍ଟା ତ ବଢ଼ିଆ ସକ୍ସେସଫୁଲ୍ ହେଲା। ସତରେ ଦି ଜଣଙ୍କ ମିଳନଟା କେତେ ଜଲ୍ଦି ହେଇଗଲା। ହେ ରାଧା ମାଧବ।
ମମତା, ସବୁ ଘଟଣା ଯେଉଁ ଘଟଣା ଆଖିରେ ଦେଖାଯାଏ କି କାନରେ ଶୁଣାଯାଏ, ସେସବୁ କ'ଣ ସତ ହେଇଥାଏ?
ହଠାତ୍ ଏସବୁ କଥା କ'ଣ ପାଇଁ କହୁଛ?
ତମକୁ ଲାଗୁନି ବିକି ଆଉ ସୁନିର ସମ୍ପର୍କଟା ବହୁତ ଶୀଘ୍ର ଯୋଡ଼ି ହେଇଗଲା? ହଁ, ସେମାନଙ୍କ ସମ୍ପର୍କଟା ସତରେ ଯୋଡ଼ି ହେଇଛି ତ?
ଭାଇ, ଗୋଟେ କଥା କହିବି, ତୁ ନା ଆମ ଦି ଜଣଙ୍କୁ ନେଇକି ଆଉ ବେଶୀ ଚିନ୍ତା କରେନି। ଆମେ ଆସ୍ତେ ଆସ୍ତେ ସବୁ କିଛି ମାନି ନେବୁ ନା କ'ଣ ସୁନି?